ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଇରେ ନାତିଆ, ସବୁବେଳେ ବସିକି କଣ ମୋବାଇଲଟା ପଟର ପଟର କରୁଛୁ? ଯାଉନୁ ଟିକେ ଟିଭି ଫିଭି ଦେଖିବୁ, ନହେଲେ ଟିକେ ପେପର ଫେପର ପଢିବୁ।
ଜେଜ, ସେ ଟିଭି ଆଉ ପେପରରୁ ଯାହା ନ ମିଳିବ, ତାଠୁ ବହୁତ ଅଧିକା ମତେ ମୋବାଇଲରୁ ମିଳୁଛି।
ବହୁତ ଅଧିକା ମିଳିବ ମୋବାଇଲ। ଆଚ୍ଛା, ଟିକେ କରୋନା ଖବର କଣ କହିଲୁ ଶୁଣିବା।
ଶୁଣିବ, ଶୁଣିବ?
ହଁ, କହିଲୁ।
ଜେଜ, ଇଟାଲୀରେ ଏତେ ଲୋକ ମରୁଛନ୍ତି ଯେ ଗୋଟାଏ ଫଟୋ ଆସିଛି, ଖାଲି ଲୋକ ଇଆଡ଼େ ସିଆଡ଼େ ପଡ଼ିକି ମରିଛନ୍ତି। ହେଇ ଦେଖୁନା, ହେଇ ଓ ହେଇ।
ଭାଇ, ଏଇଟା କି ଫଟୋ ଦେଖାଉଛୁ?
ମଲା, ଯାହାଟା ଆସିଛି ମୁଁ ଦେଖଉଛି ନା ଆଉ।
ଭାଇ, ଏଇଟା ମୃତଦେହର ଫଟୋ ନୁହେଁ।
ଆଉ?
ଏଇଟା 2014 ମସିହାରେ ଗୋଟେ କଳା ପ୍ରକଳ୍ପର ଫଟୋ।
ସତେ ନା ଆଉ?
ଧନ୍ୟ ଧନ୍ୟ ତ ସେ ମୋବାଇଲ।
ଧନ୍ୟ କଣ କହୁଛ, ଏଇଟା ପୁରା ମୋ ଫେସବୁକରେ ଆସିଛି।
ଆଚ୍ଛା, ଆଉ କଣ ସବୁ ଆସିଛି ତୋ ଫେସବୁକରେ?
ରୁହ, ଦେଖଉଛି, ରୁହ। ହେଇ ଦେଖ, ହେଇ।
ଏଇଟା କଣ?
ଏଇଟା ହଉଛି ଡାକ୍ତର ରମେଶ ଗୁପ୍ତାଙ୍କ ବହିର ଗୋଟେ ପୃଷ୍ଠାର ଫଟୋ, ଯୋଉଥିରେ କି ଏଇ କରୋନା ଭାଇରସର ନିବାରଣ ବହୁ ଆଗରୁ ଲେଖା ହେଇଛି।
ବେ, କରୋନା ଭୂତାଣୁ ଗୋଟେ ଭୂତାଣୁ ନୁହେଁ, ଏଇଟା ହଉଛି ଭୂତାଣୁର ଗୋଟେ ପରିବାର। ଏବେ ଯୋଉ ଭୂତାଣୁଟା ଆସେ, ଏଇଟା ହଉଛି ସମ୍ପୂର୍ଣ୍ଣ ନୂଆ। ତା ନାଁ ହଉଛି ନୋଭେଲ କରୋନା ବା କୋଭିଡ-19। ଏଇଟା ତାର ନିଦାନ ନୁହେଁ।
ତାହେଲେ ଏଇଟା ଗୋଟେ ଫେକ୍ ପୋଷ୍ଟ।
ସେ କଥା ତୁ ଜାଣିଥିବୁ, ମତେ କଣ ପଚାରୁଛୁ?
ତା ବାବଦରେ ତାହେଲେ ବୁଝିବାକୁ ପଡିବ।
ଆଚ୍ଛା, ଆଉ କିଛି ଆସିଛି ନା ସେତିକି?
ହଁ, ଆସିଛି ନା, ରୁହ ଦେଖଉଛି, ରୁହ ରୁହ। ସେଇଟା ଯଦି କରୋନା ନିଦାନ ନୁହେଁ, ତାହେଲେ ହେଇ ଏଇଟା ଦେଖ, ହେଇ ଏଇଟା ଦେଖ, ହେଇ।
ଏଇଟା କଣ?
ଏଇଟା ହଉଛି ଆମେରିକା ତିଆରି କରିଛି କରୋନାର ମେଡିସିନ।
ତ ଗଣ୍ଡି ମୁଣ୍ଡ ବେ, କରୋନା ପାଇଁ ତ ଏପର୍ଯ୍ୟନ୍ତ କୌଣସି ଟ୍ରିଟମେଣ୍ଟ ବାହାରିନି, ଔଷଧ କି ଇଞ୍ଜେକ୍ସନ କିଛି ବାହାରିନି, କା ଆମେରିକା ତିଆରି କରିଛି?
ଆଉ ଏଇଟା ତାହେଲେ କଣ?
ଏଇଟା କରୋନା ଭୂତାଣୁ ଚିହ୍ନଟ ପାଇଁ ବ୍ୟବହୃତ ହଉଥିବା କିଟ୍ର ଫଟୋ।
ହତ୍ ତରିକା, ମୋ ମନଟା ଖୁସି ହେଇଯାଇଥିଲା।
ହଁ, ଗୁଜବକୁ ଶୁଣିକି ତମର ଖୁସି ହବନି ନା?
ହଉ ତାହେଲେ ଛାଡ ଆଉ।
ଛାଡ଼ ନା, ଜମା ଛାଡ଼ ନା, ଆହୁରି କଣ ଆସିଛି ଦେଖା।
ଆଉ ନା, ଆଉ ଗୋଟେ ଆସିଛି। ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଓ ପକ୍ଷରୁ ଭାରତର ସମସ୍ତ ଉପଭୋକ୍ତା ମାନଙ୍କୁ ଜିଓ ଦଉଛି 498 ଟଙ୍କାର ମାଗଣା ରିଚାର୍ଜ।
ହଁ ନା?
ହଁ।
ମୋକୁ ଟିକେ ଲାଜ ମାନୁନି।
କି ଲାଜ କାଇଁ ମାଡ଼ିବ?
କାରଣ ତାର ମୁଖପାତ୍ର ଘୋଷଣା କରି ସାରିଛନ୍ତି ଯେ କମ୍ପାନୀ ସେମିତି କିଛି ମାଗଣା ଅଫର ଦଉନାହିଁ, ହେଲା।
ତାହେଲେ ଫେସବୁକ୍ ଟାକୁ ଫେକ୍ ବୁକ୍ କରିଦେଲେ।
ତୁ କହ, ମୁଁ କାହିଁକି କହିବି?
ହଉ ଜେଜ, ଆଉ ଗୋଟେ କଥା ଜାଣିଛ ନା?
କଣ କହିଲୁ?
ଏଇ ଯୋଉ ଗାୟିକା କନିକା କପୁର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଏଇ ଦେଖୁନା, ହେଇ ଫଟୋ ଆସିଛି, ହେଇ। ହେଇ।
ହଁ, ତାପରେ କଣ ହେଲା?
କାଳେ ପ୍ରଧାନମନ୍ତ୍ରୀଙ୍କୁ କରୋନା ହେଇଥିବ।
ଭାଇ, ଏଟା ପରା 2018 ମସିହାର ଫଟୋ। ସେତେବେଳେ କଣ କରୋନା ସଂକ୍ରମଣ ହେଇଥିଲା?
ଆଉ ହେଇନଥିଲା?
କାହିଁକି ତୁମେ ଗୋଟା ସବୁ ଗୁଜବ ପଛରେ ପଡିଛ ରେ?
ମୁଁ ଜାଣିଛି ନା, ଯାହା ଗୋଟା ଆସୁଛି ମୁଁ ସେଗୁଟା ଦେଖଉଛି ନା ଆଉ।
ଆଉ ତୁ ସେମିତିକା କିଛି ତୋ ଫେସବୁକରେ ଛାଡ଼ିଛୁ କି?
ନା, ମୁଁ କିଛି ଛାଡ଼ିନି।
ଛାଡ଼ିଲେ କିଳା ନବୁ।
କାହିଁକି?
ଆରେ, ସତ୍ୟତା ନ ଜାଣି ମିଥ୍ୟା ଗୁଜବକୁ ଯିଏ ବି କରିବ ପ୍ରଚାର, ପୁଲିସ ବାଲା ଏ ତାକୁ ବାନ୍ଧି ନେବେ, ଦେଖିବ ସେ ଜେଲ ଅନ୍ଧାର। କେତେଟା ଏମିତି ପ୍ରଚାର କରିକି ହେଇସାରିଲେଣି ଅନ୍ଦର। ତୁ ଆମର ମୋଟେ ସେଇଆ କରିବୁନି, ଯୋଉଟା କି ହବ କାରଣ ମୋ ମୁଣ୍ଡ ବିନ୍ଧାର।
ନା ଜେଜ, ମୁଁ ମୋଟେ ଗୁଜବ ପ୍ରଚାର କରିବିନି। ଦେଖ ଖବର, ରଖ ନଜର।